ନମସ୍କାର। ମହାପ୍ରଭୁ ମଧ୍ୟ ଅବହେଳିତ, ୟାକୁ ନେଇକରି ଆଜିର ଆଲୋଚନା। ମୁଁ ଭବାନୀ ଆପଣଙ୍କ ସହିତ ଏବଂ ଲଗାତାର ଭାବରେ ମହାପ୍ରଭୁ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ମହାପ୍ରଭୁଙ୍କୁ ନେଇକରି ଅନେକ ପ୍ରକଳ୍ପ ଘୋଷଣା ହୋଇଛି ଏବଂ ସେହି ପ୍ରକଳ୍ପ ଗୁଡ଼ିକ କେତେବେଳେ ଅଧପନ୍ତରିଆ ଅବସ୍ଥାରେ ଅଛି ତ କିଛି କାର୍ଯ୍ୟକାରୀ ହୋଇପାରୁନି ବା କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ। ୟା ପଛରେ କେଉଁଠି ଏବଂ କାହିଁକି ଆନ୍ତରିକତାଟି ଦେଖାଉନାହାନ୍ତି ପ୍ରଶାସନିକ ଅଧିକାରୀମାନେ ବା ସରକାର? କେଉଁଠି ରହୁଛି ଅସୁବିଧା, କିଏ ବାଟ ଓଗାଳୁଛି ଏବଂ ଯଦି ପ୍ରକଳ୍ପ ଘୋଷଣା କରାଯାଉଛି ତାହା ଅଧପନ୍ତରିଆ କେମିତି ରହୁଛି ଏବଂ ମହାପ୍ରଭୁଙ୍କ ପାଇଁ ଏତେ ଅସୁବିଧା କେମିତି ରହୁଛି? ଯିଏ ସାରା ସଂସାରକୁ ଚଳାଉଛି, ଯିଏ ସାରା ଦୁନିଆକୁ ଚଳାଉଛି, ତା ପାଇଁ କାହିଁକି ଏମିତି ପରିଚାଳନାରେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି? ଯଦି ଶ୍ରୀମନ୍ଦିର ପରିଚାଳନା କମିଟିଟିଏ ରହିଛି, ଏ କମିଟିର କାମ ପ୍ରକୃତରେ କ'ଣ? କମିଟି ୟାକୁ ଗମ୍ଭୀରତାର ସହିତ ନେଉନାହିଁ କାହିଁକି ଏବଂ ସରକାରଙ୍କ ଉପରେ ଏକ ପ୍ରକାର ଚାପ କାହିଁକି ସୃଷ୍ଟି କରାଯାଉ ନାହିଁ ଯେ ବଡ଼ ଠାକୁରଙ୍କ ସବୁ କାମରେ କାହିଁକି ବଡ଼ ଅସୁବିଧାଟିଏ ସୃଷ୍ଟି ହେଉଛି? ଏବଂ ପ୍ରକଳ୍ପ ଓ ଯୋଜନା ତ ଘୋଷଣା କରିଦିଆଯାଉଛି ସରକାରଙ୍କ ତରଫରୁ, କିନ୍ତୁ ସେହିସବୁ ପ୍ରକଳ୍ପ ଅଧିକାଂଶ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାନ୍ୱୟନ ହୋଇପାରୁନି, ଅଧପନ୍ତରିଆ ଅବସ୍ଥାରେ ପଡ଼ୁଛି ଏବଂ ଶ୍ରୀମନ୍ଦିରର ଅଧିକାଂଶ ପ୍ରକଳ୍ପ ମଝିରୁ ବନ୍ଦ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଘୋଷଣା ହେବା ପରେ ଘୋଷଣା ହେଉଛି, କିନ୍ତୁ କାର୍ଯ୍ୟାନ୍ୱୟନ ଶୂନ। ଅର୍ଥାତ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, କିଛି ପ୍ରକଳ୍ପ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଯେଉଁଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ରହିଛି, ମୁଁ ତୁରନ୍ତ ସେହିସବୁ ଗ୍ରାଫିକ୍ସକୁ ଆଣିବା ପାଇଁ ଅନୁରୋଧ କରୁଛି ଯେ କେଉଁ କେଉଁ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ଅଛି। ମହାପ୍ରଭୁଙ୍କ କାମ ହୋଇପାରୁନି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧପନ୍ତରିଆ, ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ସେଇ କାର୍ଯ୍ୟକ୍ରମଟି ମଧ୍ୟ ଅଧପନ୍ତରିଆ, ପୂର୍ଣ୍ଣ ହୋଇପାରୁନାହିଁ। ହେଲା ଏଯାଏ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିନି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ରାମ ଘୋଷଣା କରାଗଲା, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ବି ହୋଇଲାନି। ସୁପ୍ରିମକୋର୍ଟ କହିଥିଲେ ଭକ୍ତଙ୍କ ରହିବା ପାଇଁ ଘର ତିଆରି କର, ସର୍ବୋଚ୍ଚ କୋର୍ଟ କହୁଛନ୍ତି। ଶସ୍ତାରେ ଭକ୍ତଙ୍କ ପାଇଁ ଯାତ୍ରୀ ନିବାସ କରିବାକୁ ନିର୍ଦ୍ଦେଶ ଥିଲା, ତା ମଧ୍ୟ କାର୍ଯ୍ୟକାରୀ ହେଲାନି। ଘର ନିର୍ମାଣ ପାଇଁ ବି ହୋଇଥିଲା, ହେଲେ ବିବାଦ ମୁଣ୍ଡ ଟେକିବା ପରେ ଏହା ଅଟକି ରହିଛି। ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ପାଇଁ ହୋଇଥିଲା ରାମ୍ପ, ସେ ବ୍ୟବସ୍ଥା ବି ଫେଲ୍। ରାମ୍ପ ଅଛି, ଦିବ୍ୟାଙ୍ଗ ଭକ୍ତ ପାଉନାହାନ୍ତି ସୁବିଧା। ତ ଆଉ କିଛି ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବୁ ନିଶ୍ଚିତ ଭାବରେ। ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ ସମୟରେ ହେଉଛି, ମନ୍ଦିର ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନିରୀକ୍ଷଣ କରୁଛନ୍ତି ସ୍ଥିତିର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ଥିତିରେ ସୁଧାର ଆସି ନପାରିବା ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଅବଢ଼ା ଦରରେ ମଧ୍ୟ ସ୍ୱଚ୍ଛତା ଆସିପାରୁନି, ଏଯାଏଁ ନିର୍ଦ୍ଧାରିତ ହୋଇପାରିନି ଅବଢ଼ା ଦର ଏବଂ କୁଡ଼ୁଆ ଅନୁସାରେ ଦର ନିର୍ଦ୍ଧାରଣ ପାଇଁ ନିଷ୍ପତ୍ତି ହୋଇଥିଲା। ଅବଢ଼ା ବିକ୍ରୟ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ଯୋଜନା ଥିଲା, କିନ୍ତୁ 3 ବର୍ଷରୁ ଅଧିକ ହୋଇଗଲାଣି, କାର୍ଯ୍ୟକାରୀ ହୋଇପାରିଲାନି। ଠାକୁରଙ୍କ ଜମି ଅର୍ଥାତ୍ ମହାପ୍ରଭୁଙ୍କର ଜମି ସବୁ ମହାପ୍ରଭୁଙ୍କ ପାଖକୁ ଫେରିବ, ଏ ବ୍ୟବସ୍ଥାଟି ପାଇଁ ବଡ଼ ଘୋଷଣା କରାଗଲା, କିନ୍ତୁ ଠାକୁରଙ୍କ ଜମି ବାହାର ଲୋକ ଖାଉଛନ୍ତି, ସେ ଜମି ମଧ୍ୟ ସରକାର ଫେରାଇକି ଆଣିପାରୁନାହାନ୍ତି। ଗୋଟିଏ ସରକାର ଯାଇ ଆଉ ଗୋଟିଏ ସରକାର ଆସୁଛି, ବ୍ୟବସ୍ଥା ବଦଳୁଛି, ପ୍ରଶାସନର ଅଧିକାରୀମାନେ ବଦଳୁଛନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ତାଙ୍କ ନିଜସ୍ୱ ଜମି ମଧ୍ୟ ଫେରି ଆସିପାରୁନି। ରାଜ୍ୟର ସବୁ ତହସିଲରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନର ଶହ ଶହ ଚିଠି, ବାରମ୍ବାର ଚିଠି କରି ମନ ପକାଏ ଶ୍ରୀମନ୍ଦିର ପ୍ରଶାସନ, ଏଯାଏଁ ଫେରିପାରୁନି ମହାପ୍ରଭୁଙ୍କ ସମ୍ପତ୍ତି। ଏବଂ ଘୋଷଣା କରି ଓହରିଗଲେ। ଦୀର୍ଘ 6 ବର୍ଷ ପରେ ଭକ୍ତଙ୍କ ପାଇଁ ଖୋଲିଥାନ୍ତା ଗୁଣ୍ଡିଚା ମନ୍ଦିର। ଶ୍ରୀ ଗୁଣ୍ଡିଚା ମନ୍ଦିରର ମାହାଲକୁ ଭକ୍ତଙ୍କ ପାଇଁ ଖୋଲାଯାଇଥାନ୍ତା। ମୁଖ୍ୟ ପ୍ରଶାସକ ପରିଚାଳନା କମିଟି ନିରୀକ୍ଷଣ ମଧ୍ୟ କରିଥିଲେ। 2 ଦିନ ତଳେ ମନ୍ଦିର ଖୋଲିବା ନେଇ ଘୋଷଣା କରିଥିଲେ ଶ୍ରୀମନ୍ଦିର ପ୍ରଶାସନ, ଅଥଚ ଗତକାଲି ଚିଠି କରି ଏବେ ଖୋଲିବନି ବୋଲି ସୂଚନା ଦେଇଛନ୍ତି। ସୁପରଭାଇଜର ଏବଂ ଯନ୍ତ୍ରୀ କହିଲେ କାମ ଅଧପନ୍ତରିଆ, ଭକ୍ତଙ୍କ ଜୀବନ ପ୍ରତି ବିପଦ ଥିବା ରିପୋର୍ଟ ବି ଦେଲେ। ଏବେ ଗୁଣ୍ଡିଚା ମନ୍ଦିର ଖୋଲିବନି ଘୋଷଣା କଲା ମନ୍ଦିର ପ୍ରଶାସନ। ଏବଂ କିଛି ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ ଯେ କାହିଁକି ମହାପ୍ରଭୁଙ୍କ ପ୍ରତି ଏତେ ଅବହେଳା ପ୍ରଦର୍ଶନ କରାଯାଉଛି। ତ ପ୍ରଶ୍ନ ଗ୍ରାଫିକ୍ସରେ ମାଧ୍ୟମରେ ଆଣିବୁ ଆମେ କିଛି ସମୟ ପରେ, ଆମେ ତାକୁ ପ୍ରସ୍ତୁତ ମଧ୍ୟ କରିଛୁ ଆପଣଙ୍କ ପାଇଁ। ତ ଯୋଜନା କଲେ ଭୁଲିଗଲେ, ସେବାୟତଙ୍କ ପାଇଁ ଘୋଷଣା ହୋଇଥିଲା ଗୁରୁକୁଳ ଯୋଜନା, ତା ବି କାର୍ଯ୍ୟକାରୀ ହୋଇପାରିଲାନି। ସୁପ୍ରିମକୋର୍ଟ ନିଜେ 5 କୋଟି ଟଙ୍କା ଦେଇଥିଲେ। ଯଦି ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶଟି କାର୍ଯ୍ୟକାରୀ ହୋଇପାରୁନି, ତାଠୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ? ଜମି ବିବାଦ ପାଇଁ ଏଯାଏଁ ଇଟା ଖଣ୍ଡେ ବି ପଡ଼ିପାରିନି ଏବଂ ଫେଲ୍ ମାରିଛି ସେବାୟତଙ୍କ ପାଇଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ଏବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ଶୀଘ୍ର ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ତ କୌଣସି ଅତିଥି ଏପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରୁଛି ଯେ ତୁରନ୍ତ ଅତିଥିମାନଙ୍କର ରହିବା ପାଇଁ ବ୍ୟବସ୍ଥାଟି କରାଯାଉ। କିଛି ଅଧପନ୍ତରିଆ ପ୍ରକଳ୍ପ ପଡ଼ି ରହିଛି। ଶ୍ରୀମନ୍ଦିର ପରିକ୍ରମା, ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଉନ୍ନତିକରଣ, ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଶ୍ରୀମାର୍ଗ ଉନ୍ନତିକରଣ, ବଡ଼ଦାଣ୍ଡର ଉନ୍ନତିକରଣ, ଯେଉଁ ପ୍ରକଳ୍ପଗୁଡ଼ିକ ଆମେ କହୁଛୁ ବର୍ତ୍ତମାନ ଆପଣଙ୍କୁ,